ଜଙ୍ଗଲ ମଧ୍ୟରେ ଜବରଦଖଲ ଉଚ୍ଛେଦକୁ ବିରୋଧ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବନାଞ୍ଚଳ ଅଧୀନରେ ଥିବା ହାତୀବାଡ଼ି ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଜବରଦଖଲ କରି ନିର୍ମାଣ ହୋଇଥିବା ଘରକୁ ବୁଲଡୋଜର ଲଗାଇ ଭାଙ୍ଗି ଦେଇଥିଲେ ବନ ବିଭାଗ। ଏବେ ଏହି ଘଟଣାରେ ବାସଚ୍ୟୁତ ହୋଇଥିବା ପରିବାର ତରଫରୁ ନବରଙ୍ଗପୁର ଆସି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି ଲୋକେ। ବର୍ତ୍ତମାନ ଖରା ବର୍ଷା ଲାଗି ରହିଥିବାରୁ ଉଚ୍ଛେଦ ହୋଇଥିବା ପରିବାର ଛୋଟ ପିଲାଙ୍କୁ ଧରି କେଉଁଆଡ଼େ ଯିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ତେଣୁ ବାସଗୃହ ଯୋଗାଇ ଥଇଥାନ କରିବା ସହିତ କ୍ଷତିପୂରଣ ଦାବି କରିଛନ୍ତି ଲୋକେ।
ଯେ ପତ୍ରା ଜଙ୍ଗଲ ଅଛି, ଜଙ୍ଗଲ ଜମି କିସମରେ ଅଛି, ସେଠି ଘର ତିଆରି କରିକି ରହିଥିଲେ। ଉମରକୋଟ ତହସିଲଦାର ତାଙ୍କୁ ଯାଇକରି ଜୋର ଜବରଦସ୍ତି ଗଲା 30 ତାରିଖ ଦିନ ଭାଙ୍ଗି ଦେଇଛନ୍ତି। ବର୍ଷା ଏଇ ଟାଇମରେ ଭାଙ୍ଗିବା କଥା ନୁହଁ, ବର୍ଷା ହେଉଥାଏ, ବର୍ଷା ମଧ୍ୟ ହେଉଥାଏ ଏବଂ ଖରା ଦିନ ତାଙ୍କୁ ଯେଉଁ ବେସାହାରା କରିଛନ୍ତି, ତେଣୁ ତାର ପ୍ରତିବାଦରେ ଆଜି ଆମେ ଆସିଛୁ। କ୍ଷୟକ୍ଷତି ଯାହା ବି ଘର ଭିତରେ ଯାହା ଜିନିଷ ଥିଲା, ତାକୁ ମଧ୍ୟ ବାହାର କରିବାକୁ ଦେଇନାହାନ୍ତି। ସେଟା ଚାପି ହେଇକି ରହିଯାଇଛି। ଆଙ୍କେ ମାନେ ଆର ଘରେ ତାର ଘରେ ହେଇକରି ବାସହୀନ ହେଇକରି ଅଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ତାଙ୍କର ଯେଉଁ କ୍ଷୟକ୍ଷତି ଏବଂ ସେ କେମିତି ମାନେ କେଉଁଠି ଜମି ଦେବେ, କେଉଁଠି ତାଙ୍କୁ ଥଇଥାନ କରିବେ, ତାଙ୍କେ ମାନେ ଚିନ୍ତା କରନ୍ତୁ। ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
70 ବର୍ଷ ଧରି ରହି ଆସିଥିବା ପତ୍ରା ଜଙ୍ଗଲ ଏବଂ ଜଙ୍ଗଲ ଜମିରେ ମେନ୍ଦାବାଡ଼ା ଗାଁର ପରିବାରକୁ ଯେଉଁଭଳି ଭାବରେ ବାସଚ୍ୟୁତ କରାଯାଇଛି, ତାହା ଆଜି ଦୁଃଖ ଏବଂ ନିନ୍ଦନୀୟ କଥା। ଆଜି ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଏ ଯେଉଁ ଅସହାୟ ପରିବାର ଆପଣମାନେ ଦେଖିପାରୁଥିବେ, ୟାଙ୍କର ଘର ଆଜି ଭାଙ୍ଗି ଦିଆଯାଇଛି। ଛୋଟ ଛୋଟ ପିଲାମାନେ, 6 ମାସ, 3 ମାସ, ବର୍ଷକର ଛୁଆମାନେ ଯେଉଁମାନେ ଆଜି ରାଜରାସ୍ତାରେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି, ଏହାର ଉପରେ ସରକାର ନିଶ୍ଚୟ ଦୃଷ୍ଟି ଦେବେ। ଆଉ ଯଦି ସରକାର ପ୍ରତି ଖିଲାପ କରନ୍ତି, କୌଣସି ବୁଝନ୍ତି ନାହିଁ, ତେବେ ସବୁ ପରିବାର ସହ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଯଦି ଥଇଥାନ ନ କରାଯାଏ, ତେବେ ଆଗକୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ନବରଙ୍ଗପୁର ଶିବଶଙ୍କର ପାଢ଼ୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।